ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଇଣ୍ଡିଗୋ ଏୟାରଲାଇନ୍ସକୁ ଏହାର ଉଡ଼ାଣ 10% ହ୍ରାସ କରିବା ପାଇଁ ଏକ କଡ଼ା ନିର୍ଦ୍ଦେଶ ଜାରି କରିଛି। ଗତ ସପ୍ତାହରେ କ୍ରୁ ରୋଷ୍ଟର, ଉଡ଼ାଣ ସମୟସୂଚୀର ଆଭ୍ୟନ୍ତରୀଣ ତ୍ରୁଟି ଏବଂ ଯୋଗାଯୋଗର ଅଭାବ ଯୋଗୁଁ ଯାତ୍ରୀମାନଙ୍କୁ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଅସୁବିଧାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ମନ୍ତ୍ରଣାଳୟର କହିବା ଅନୁସାରେ, ବିମାନ କମ୍ପାନୀର କାର୍ଯ୍ୟକୁ ସ୍ଥିର କରିବା ଏବଂ ବାତିଲ ହ୍ରାସ କରିବା ପାଇଁ ଏହା ଆବଶ୍ୟକ। ତଥାପି ଏହି ହ୍ରାସ ସତ୍ତ୍ୱେ ଇଣ୍ଡିଗୋ ଏହାର ସମସ୍ତ ଗନ୍ତବ୍ୟସ୍ଥଳକୁ ଉଡ଼ାଣ ପରିଚାଳନା ଜାରି ରଖିବ। ମଙ୍ଗଳବାର ଦିନ ଇଣ୍ଡିଗୋର ସିଇଓ ପିଟର ଏଲବର୍ସଙ୍କୁ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ଡକାଯାଇଥିଲା, ଯେଉଁଠାରେ ସେ ପରିସ୍ଥିତିକୁ ସ୍ଥିର କରିବା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଅପଡେଟ୍ ଦେଇଥିଲେ। ସିଇଓ ସୁନିଶ୍ଚିତ କରିଥିଲେ ଯେ ଡିସେମ୍ବର 6 ସୁଦ୍ଧା ପ୍ରଭାବିତ ବିମାନ ପାଇଁ 100% ରିଫଣ୍ଡ ପ୍ରକ୍ରିୟାକରଣ କରାଯାଇଛି। ବାକି ରିଫଣ୍ଡ ପ୍ରକ୍ରିୟାକରଣ ଏବଂ ଫସି ରହିଥିବା ଯାତ୍ରୀଙ୍କ ଲଗେଜକୁ ଯଥାଶୀଘ୍ର ଫେରାଇବା ପାଇଁ ମନ୍ତ୍ରଣାଳୟ କଡ଼ା ନିର୍ଦ୍ଦେଶ ଜାରି କରିଛି। ଇଣ୍ଡିଗୋକୁ ବିନା କୌଣସି ବ୍ୟତିକ୍ରମରେ ଭଡ଼ା ସୀମା ଏବଂ ଯାତ୍ରୀ ସୁବିଧା ପଦକ୍ଷେପ ସମେତ ସମସ୍ତ ମନ୍ତ୍ରଣାଳୟ ନିର୍ଦ୍ଦେଶ ପାଳନ କରିବାକୁ କୁହାଯାଇଛି। ଡିଜିସିଏ ପକ୍ଷରୁ ଇଣ୍ଡିଗୋକୁ ଜାରି କରାଯାଇଥିବା ସରକାରୀ ନୋଟିସରେ କୁହାଯାଇଛି ଯେ ନଭେମ୍ବର 2025 ପାଇଁ ୱିଣ୍ଟର ସିଡ୍ୟୁଲ୍ ଅନୁଯାୟୀ ବିମାନ କମ୍ପାନୀକୁ ପ୍ରତି ସପ୍ତାହରେ 15,014 ପ୍ରସ୍ଥାନ ଏବଂ ମୋଟ 64,346ଟି ଉଡ଼ାଣ ପାଇଁ ଅନୁମୋଦନ କରାଯାଇଥିଲା। ତଥାପି କାର୍ଯ୍ୟକ୍ଷମ ତଥ୍ୟ ଦର୍ଶାଉଛି ଯେ ଇଣ୍ଡିଗୋ କେବଳ 59,438ଟି ଉଡ଼ାଣ ପରିଚାଳନା କରିପାରିଥିଲା। ନଭେମ୍ବରରେ ବିମାନ କମ୍ପାନୀର 951ଟି ଉଡ଼ାଣ ବାତିଲ ହୋଇଥିଲା। ନୋଟିସ୍ ଅନୁସାରେ 2025 ଗ୍ରୀଷ୍ମକାଳୀନ କାର୍ଯ୍ୟସୂଚୀ ତୁଳନାରେ ଶୀତକାଳୀନ କାର୍ଯ୍ୟସୂଚୀରେ 6% ବୃଦ୍ଧି ପାଇଁ ଇଣ୍ଡିଗୋକୁ ଅନୁମତି ଦିଆଯାଇଥିଲା। 403ଟି ବିମାନ ବ୍ୟବହାର କରିବାକୁ ଅନୁମତି ଦିଆଯାଇଥିଲା। ତଥାପି ବିମାନ କମ୍ପାନୀ ଅକ୍ଟୋବର 2025ରେ କେବଳ 339ଟି ଏବଂ ନଭେମ୍ବର 2025ରେ 344ଟି ଉଡ଼ାଣ ପରିଚାଳନା କରିପାରିଥିଲା। ଅପରପକ୍ଷରେ ଇଣ୍ଡିଗୋର ସିଇଓ ପିଟର ଏଲବର୍ସ କହିଛନ୍ତି ଯେ ସଙ୍କଟ ପରେ ଆପଣଙ୍କର ବିମାନ କମ୍ପାନୀ ପୁଣି ଥରେ ନିଜ ଗୋଡ଼ରେ ଠିଆ ହୋଇଛି। ଇଣ୍ଡିଗୋର ସିଇଓ ଏକ ବିବୃତ୍ତି ଜାରି କରି କହିଛନ୍ତି, ଆମେ ଅସୁବିଧାର ସମ୍ମୁଖୀନ ହୋଇଛୁ ଏବଂ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।